ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ ଆଗରୁ ମୁଁ ଆପଣମାନଙ୍କୁ କହିବି, ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରିବେ। ରାହୁ ମେଷରେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ବୁଧ ଧନୁରେ, ରବି ମକରରେ, ଶନି ଶୁକ୍ର କୁମ୍ଭରେ, ବୃହସ୍ପତି ମୀନରେ, ଚନ୍ଦ୍ର କର୍କଟ, ସିଂହ କନ୍ୟା ରାଶିରେ ଏ ସପ୍ତାହରେ ଗୋଚର କରିବେ। ଏହି ଗୋଚର ରାଶିମାନଙ୍କର ଯେଉଁ ଗ୍ରହମାନେ ଗୋଚର କରିବେ ରାଶିମାନଙ୍କରେ, ତାର ଶୁଭାଶୁଭ ବିଚାର, 12ଟି ରାଶିର ରାଶିଫଳ ଏ ସପ୍ତାହରେ କ'ଣ ରହିବ, ଆପଣମାନଙ୍କର କେମିତି କଟିବ, 6 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ସ୍ଥାନ ପରିବର୍ତ୍ତନର ସୁଯୋଗ ମିଳିବ। କର୍ମକୁ ନେଇ ଘର ପରିବାର ଠାରୁ ଆପଣଙ୍କୁ କିଛି ଦୂରରେ ରହିବାକୁ ପଡ଼ିପାରେ। କୌଣସି କ୍ଷେତ୍ରରେ ଯଦି ଆପଣ ପୁଞ୍ଜିନିବେଶ କରୁଛନ୍ତି, ତ ଭାବିଚିନ୍ତି ପୁଞ୍ଜିନିବେଶ କରନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ଏ ସପ୍ତାହ ବହୁତ ଚିନ୍ତାରେ କଟିବ। ପାଠପଢ଼ାରେ ବ୍ୟସ୍ତ ବିବ୍ରତ ରହିବେ, ମନ ଲାଗିବ ନାହିଁ, ତନାବଗ୍ରସ୍ତ ହେବେ। ପ୍ରେମୀ ଯୁଗଳଙ୍କ ପାଇଁ ଏ ସପ୍ତାହ ବହୁତ ଖରାପ ରହିଛି। ପରସ୍ପର ଭିତରେ ମନମୁଟାବକ ହେଇପାରେ କିମ୍ବା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ବ୍ୟବସାୟୀମାନେ ନୂତନ କାମ ଆରମ୍ଭ କରିବା ପାଇଁ ସମୟ ବହୁତ ଭଲ ରହିଛି। କରଜ ଯଦି ଦେବା ନେବା କରୁଛନ୍ତି, ତାହେଲେ ସେଥିରେ ସାବଧାନ ରହିବା ଦରକାର। ସନ୍ତାନକୁ ନେଇ ଏ ସପ୍ତାହରେ ଆପଣଙ୍କର ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟର ଟିକେ ଧ୍ୟାନ ଦେବା ଦରକାର। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ବାଣୀରେ ସଂଯମତା ରକ୍ଷା କରନ୍ତୁ। ବାଦ ବିବାଦ ହେଇପାରେ। ମନରେ ଧୈର୍ଯ୍ୟ ରଖିବା ଦରକାର। ଯାତ୍ରା ଆପଣଙ୍କର କଷ୍ଟଦାୟକ ହେବ। ବାହନ ଯଦି ଚଳାଉଛନ୍ତି, ସେଥିରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଦୁର୍ଘଟଣା ଘଟିପାରେ। ଜମିବାଡ଼ି ସମ୍ବନ୍ଧରେ ଆପଣଙ୍କର ସମସ୍ୟା ଦେଖାଦେବ। ଆପଣଙ୍କର ତନାବଗ୍ରସ୍ତ ହେବେ। ଏ ମାଧ୍ୟମରେ କର୍ମକ୍ଷେତ୍ରରେ ଆପଣଙ୍କର ଉତାର ଚଢ଼ାବ ରହିବ। ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। କରଜ ଦେବା ନେବା ଯଦି କରୁଛନ୍ତି, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ। ବୈବାହିକ ଜୀବନ ତନାବପୂର୍ଣ୍ଣ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଆର୍ଥିକ ସ୍ଥିତି ଠିକ୍ ରହିବ। କାମଧନ୍ଦା ଠିକ୍ ଠାକ୍ ଚାଲିବ। ପୂର୍ବରୁ ବାହାରେ ଫସିଥିବା ଧନ ଆପଣଙ୍କୁ ଏ ସପ୍ତାହରେ ପ୍ରାପ୍ତି ହେବ। ସରକାରୀ ଓ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଦରକାର, କାରଣ କୌଣସି ସହଯୋଗୀଙ୍କ ସାଙ୍ଗରେ ଆପଣଙ୍କର କୌଣସି ତନାବ ହେଇପାରେ, ବାଦ ବିବାଦ ହେଇପାରେ। ବିଦ୍ୟାର୍ଥୀଙ୍କର ମନ ଏ ସପ୍ତାହରେ ଭ୍ରମିତ ହେବ। ଧନ ଦେଣ ନେଣ କରୁଛନ୍ତି ଯଦି, ସାବଧାନର ସହିତ କରନ୍ତୁ। ପରିବାରରେ କଳି ଝଗଡ଼ା ହେଇପାରେ। ଥଣ୍ଡାଜନିତ ରୋଗରେ ଆପଣ ଏ ସପ୍ତାହରେ ପୀଡ଼ିତ ହେଇପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କର ଧନ ବ୍ୟୟ ଘଟିବ ଏ ସପ୍ତାହରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଧନ ବ୍ୟୟ ହେବ, ଅଧିକ ଧନ ବ୍ୟୟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ମାନସିକ ତନାବ ବଢ଼ିବ। ବାହାରେ ଫସିଥିବା ଧନ ଆପଣଙ୍କ ପାଇଁ ଏ ସପ୍ତାହରେ ମିଳିବା ବଡ଼ କଷ୍ଟକର ହେବ। ରହିବା ଜାଗା ହେଉ କିମ୍ବା କାମ କରିବା ଜାଗା ହେଉ, କେଉଁଠି ନା କେଉଁଠି ଆପଣଙ୍କର ନିଶ୍ଚିନ୍ତ କାହାରି ସାଙ୍ଗରେ ବାଦ ବିବାଦ ହେଇପାରେ, କେଉଁଠି ଝଗଡ଼ା ବି ସୃଷ୍ଟି ହେଇପାରେ। ଆପଣଙ୍କର ଯାତ୍ରା କିନ୍ତୁ ସଫଳ ରହିବ, ଯାତ୍ରାରେ ଲାଭାନ୍ୱିତ ହେବେ। ବ୍ୟବସାୟ ବ୍ୟବସାୟୀମାନଙ୍କ ପାଇଁ ଠିକ୍ ଠାକ୍ ଚାଲିବ। ମାତା ପିତାଙ୍କ ସଙ୍ଗେ ବାଦ ବିବାଦ ହେଇପାରେ। ବାହନ ଚଳାଇବାରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ।
ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ କ୍ରୋଧ, ବହୁତ କ୍ରୋଧ ବଢ଼ିବ, ଯାହାଦ୍ୱାରା କି ଆପଣ ବ୍ୟତିବ୍ୟସ୍ତ ହେବେ, ମନରେ ଚିଡ଼ିଚିଡ଼ାପଣ ଦେଖାଦେବ। ବିଦ୍ୟାର୍ଥୀମାନେ ମନକୁ ଏକାଗ୍ରତ କରିବା ଉଚିତ। ଯେଉଁମାନେ ନିଯୁକ୍ତି ତଲାସରେ ଅଛନ୍ତି, ଏ ସପ୍ତାହରେ ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ନିଯୁକ୍ତି ପାଇବେ। ବିଦେଶ ଗସ୍ତ ପାଇଁ ସମୟ ଭଲ ନାହିଁ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଦରକାର। ବେସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ମାନସିକ ଟେନସନ ଦେଖାଦେବ। ବ୍ୟବସାୟ କାରବାର କିନ୍ତୁ ଠିକ୍ ଚାଲିବ। ସାମାଜିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହର ଆରମ୍ଭରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ସପ୍ତାହ ଯେତେ ଧୀରେ ଧୀରେ ଆଗେଇବ, ଆପଣଙ୍କର ସମସ୍ୟାର ସମାଧାନରେ ଧୀରେ ଧୀରେ ଆପଣଙ୍କର ସମସ୍ୟାରେ ସୁଧାର ଆସିବ। ମାନ ସମ୍ମାନ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରୁ କୌଣସି ନା କୌଣସି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ନିଯୁକ୍ତି ତଲାସରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ଦରକାର। ଜମି, ବାଡ଼ି, ବାହନ ଏସବୁ କିଣାବିକା ପାଇଁ ସମୟ ବହୁତ ଭଲ ଅଛି। ବିପରୀତ ଲିଙ୍ଗଙ୍କ ପ୍ରତି ଟିକେ ସାବଧାନ ରହିବା ଦରକାର। କୌଣସି କୋର୍ଟ କଚେରୀ ମାମଲାରେ ଆପଣଙ୍କର ସମସ୍ୟା ଦେଖାଦେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଅକସ୍ମାତ ଧନ ଲାଭ ହେଇପାରେ। ବାହାରେ ଫସିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ଅଛି। ବ୍ୟବସାୟୀମାନେ ନୂଆ ନୂଆ ବିକଳ୍ପର ପନ୍ଥା ଖୋଲିବେ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର ଏ ସପ୍ତାହରେ ଦେଖାହେବ, ଯାହାଦ୍ୱାରା କି ଆପଣଙ୍କୁ ସିଏ ସାହାଯ୍ୟ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ କିନ୍ତୁ ଭଲ ନାହିଁ। ବିବାହକୁ ନେଇ ଯଦି କୌଣସି କଥାବାର୍ତ୍ତା କରୁଛନ୍ତି, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ, କୌଣସି ଭୁଲ ବୁଝାମଣା ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସାମାନ୍ୟ କଷ୍ଟ ଦେଖିବାକୁ ମିଳିବ ଏ ସପ୍ତାହରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। ଆର୍ଥିକ ସ୍ଥିତି ପାଇଁ ସମୟ ଅନୁକୂଳ ଅଛି। ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟ ଏ ସପ୍ତାହରେ ପୁରା ହେବ। ଜମି, ବାଡ଼ି, ଘର, ବାହନ କିଣାବିକା ପାଇଁ ସମୟ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ହେଇପାରେ, କିନ୍ତୁ ଆପଣଙ୍କର ସେଥିରେ ବିଜୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ବ୍ୟବସାୟୀମାନଙ୍କର କାରବାର ଭଲ ଚାଲିବ। ପରିବାରରେ ଆପଣଙ୍କର ଘାତ ପ୍ରତିଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ମିଶ୍ରିତ ଫଳ ପ୍ରଦାନ କରିବ। ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ ଯଦି କିଛି ବ୍ୟବସାୟ କରୁଛନ୍ତି, ସେଥିପାଇଁ ସମୟ ଅନୁକୂଳ ଅଛି। ଯାତ୍ରା ସାବଧାନର ସହିତ କରନ୍ତୁ। ବାହନ ଯଦି ଚଳାଉଛନ୍ତି, ସତର୍କର ସହିତ ଚଳାନ୍ତୁ, ନଚେତ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଖର୍ଚ୍ଚ ଭାର ଆପଣଙ୍କର ବଢ଼ିଯିବ। ବିଦ୍ୟାର୍ଥୀମାନଙ୍କର ମନ ଏ ସପ୍ତାହରେ ଅସ୍ଥିର ରହିବ, ପାଠ ପଢ଼ାରେ ମନ ଲାଗିବ ନାହିଁ। ପ୍ରେମୀ ଯୁଗଳଙ୍କର ପରସ୍ପର ଭିତରେ ବାଦ ବିବାଦ ହେଇପାରେ। ବୁଦ୍ଧି ବିବେକର ସହିତ କାର୍ଯ୍ୟ କରନ୍ତୁ, ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କରିବେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ସ୍ୱାସ୍ଥ୍ୟକୁ ନେଇ ଆପଣ ତନାବପୂର୍ଣ୍ଣ ରହିବେ। ନିଜର କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ବାହନ ଯଦି ଚଳାଉଛନ୍ତି, ସାବଧାନର ସହିତ ଚଳାନ୍ତୁ। ପୂର୍ବରୁ ଥିବା ରୋଗ ଆପଣଙ୍କୁ ଏ ସପ୍ତାହରେ ଦୁଃଖର କାରଣ ହେବ। ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ ବ୍ୟବସାୟ କରିବା ପାଇଁ ସମୟ ଏ ସପ୍ତାହରେ ଭଲ ନାହିଁ।
ବ୍ୟବସାୟ କାରବାର ଏ ସପ୍ତାହରେ ମାନ୍ଦା ରହିବ। କରଜ ଦେଣ ନେଣ କରୁଛନ୍ତି ଯଦି, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ। ବ୍ୟୟଭାର ବଢ଼ିବ। କ୍ରୋଧ ଉପରେ ଏ ସପ୍ତାହରେ ଆପଣ ନିୟନ୍ତ୍ରଣ ରଖନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ମିଶ୍ରିତ ଫଳ ପ୍ରଦାନ ହେବ। ମାନ ସମ୍ମାନ ପ୍ରାପ୍ତି ହେବ। ମାନସିକ ତନାବ ମଧ୍ୟ ଆପଣଙ୍କର ଏ ସପ୍ତାହରେ ବଢ଼ିବ। ପାର୍ଟନରସିପ୍ ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଏଥିରେ ସମସ୍ୟା ଦେଖାଦେବ। ବୈବାହିକ ଜୀବନରେ ସମସ୍ୟା। ବିବାହ କରିବା ପାଇଁ କଥାବାର୍ତ୍ତା ଯଦି କରିବାକୁ ଅଛି, ତାହେଲେ ଏ ସମୟ ଭଲ ନାହିଁ। କାହାରି ଉପରେ ବେଶୀ ଭରସା କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ଏ ସପ୍ତାହରେ ସାମାନ୍ୟ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ମିଳାଜୁଲା ରହିବ। କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ କୌଣସି ଯାତ୍ରା କରିପାରନ୍ତି। ପାରିବାରିକ ବାତାବରଣ ଏ ସପ୍ତାହରେ ସୁଖଦ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏ ସପ୍ତାହ ବହୁତ ଭଲ ରହିବ। ବିଦେଶ ଯାତ୍ରା, ବିଦେଶ ସମ୍ବନ୍ଧୀୟ ବ୍ୟବସାୟ ପାଇଁ ସମୟ ଅନୁକୂଳ ଅଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନର ସୁଯୋଗ ଜୁଟିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ଆପଣ ଏ ସପ୍ତାହରେ ପାଇବେ। ନୂତନ କର୍ମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ବନ୍ଧୁ ସହଯୋଗ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ତାହେଲେ ପେଟ ସମ୍ବନ୍ଧୀୟ ଯନ୍ତ୍ରଣା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ସନ୍ତାନକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ଯାତ୍ରାରେ ଆପଣଙ୍କର ଧନ ବ୍ୟୟ ହେଇପାରେ। ପାରିବାରିକ ଜୀବନ ସୁଖଦ ରହିବ। ଏ ଥିଲା ଆମର ଏ ସପ୍ତାହ 6 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ, 12ଟି ରାଶିର ଶୁଭାଶୁଭ ବିଚାର। ମା ଭଗବତୀ ଜଗଜ୍ଜନନୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ ଦୂର କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।